Hi friends, welcome to Storia Studio. So ଆଜି ଷ୍ଟୋରି ଆମେ ଦେଖିବା ରାକ୍ଷୀ ପୂର୍ଣ୍ଣିମା ଆମେ କେମିତି ସେଲିବ୍ରେସନ୍ କଲୁ। ସୋ ଆଜି ଆମେ ଏମିତି କେବେ ରାକ୍ଷୀ ପୂର୍ଣ୍ଣିମା ହେଇନଥିଲା। ଆଜି ଏତେ ବଡ଼ ଦିନରେ ଆମ ହାତ ଏପର୍ଯ୍ୟନ୍ତ ଆଜି ଖାଲି। ଆସିକି ଦିନ 3ଟା ବାଜିଲାଣି।
ଆଉ ଇଏ ତ ଆମେ ଓଡ଼ିଶାରେ ଥିଲାବେଳେ ତ ହୁଏ ସଦାବେଳେ, କିନ୍ତୁ ଏବେ ବାଙ୍ଗାଲୋରରେ ଅଛୁ ତ ଆମେ ଜଣେ ଭଉଣୀଙ୍କ ପାଖକୁ ଯାଉଛୁ। ଏବେ ବହୁତ ଦୂରରେ ରହୁଛନ୍ତି ସେମାନେ, ତ ଏବେ
ତ ଦିଦି ବହୁ କାଲିଠୁ ଆମେ ପ୍ଲାନ୍ କରିଛୁ ଦିଦିଙ୍କ ସହିତ ଦେଖା କରିବା ପାଇଁ ଆଉ ରାକ୍ଷୀ ବାନ୍ଧିବା ପାଇଁ। ତ ଆଜି ଦିନମାନ କାମ ଭିତରେ ଟିକେ ଫାଙ୍କା ହେଲାନି, ଏବେ ଫାଙ୍କା ହେଉଛି। ତ ଏବେ ଆମେ ପ୍ଲାନ୍ କରିକି ବାହାରୁଛୁ। ଅଲରେଡ଼ି ସନ୍ଧ୍ୟା ହେବାକୁ ବସିଲାଣି।
6ଟା ବାଜିଗଲାଣି।
6ଟା ବାଜିଗଲାଣି ଅଲରେଡ଼ି। ତ ଦେଖାଯାଉ ଆଜିର ରାକ୍ଷୀ ଭିଡ଼ିଓ କେମିତି ରହୁଛି।
Without any wasting any time, let's go.
Let's go, ଜଲ୍ଦି ଯିବା ଚାଲ। ଦିଦିଙ୍କ ଘରକୁ ଯିବା ପାଇଁ ଗୋଟେ ଅଟୋ ବୁକ୍ କଲୁ। ଅଟୋ ଏଇଥିପାଇଁ ବୁକ୍ କଲୁ କି କାରଣ ବାଙ୍ଗାଲୋର ଆସିବା ଦିନ ଆମେ କେବେ ଅଟୋରେ ବାଙ୍ଗାଲୋର ଯାଇନୁ। ତ କିନ୍ତୁ ବୁକ୍ କଲା ପରେ ଏବେ ଆମେ ପସ୍ତେଇବାକୁ ପଡ଼ୁଛି, କାରଣ ଅଟୋ ଏବେ ଦୁଇ ଜଣଙ୍କ ପାଇଁ ଡିଜାଇନ୍ ହେଇଛି। ତ କିନ୍ତୁ ଆମେ ଯେତେବେଳେ ତିନି ଜଣ ଏତେ ବଡ଼ ବଡ଼ ଶରୀରକୁ ନେଇକି ଆମେ ବସି ଯାଉଛୁ, ତ ଅଟୋରେ ଜାଗା ହେଉନି। ସେଥିପାଇଁ ଆମେ ଏମିତି ବସିଛୁ, ଆକାଶ ଭାଇକୁ ପଛକୁ ରଖିଦେଇଛୁ ଆଉ ଆଶିଷ ଆଉ ମୁଁ ଆମେ ଆଗକୁ ଦେଇକି ବସିଛୁ। ସୋ ୟା ପୂର୍ବରୁ ଆପଣଙ୍କୁ ଗୋଟେ ସୁନ୍ଦର ଲେକ୍ର ଭ୍ୟୁ ଦେଖେଇଥିଲୁ। କ'ଣ ସେ ଲେକ୍ ନା ଭାଇ? ମଡ଼ିବାଲା ଲେକ୍। ସେ ଲେକ୍ର ତ ସେଟା ଗୋଟେ ୱାଟର ପ୍ରୋସେସିଂ ୟୁନିଟ୍, ବଢ଼ିଆ ସୁନ୍ଦର ଜାଗା। କେବେ ସେଠି ବି ଆସିକି ଗୋଟେ ଭିଡ଼ିଓ ବନେଇବା। ସୋ ବାଙ୍ଗାଲୋର ଟ୍ରାଫିକ୍ ଭାଇ ପ୍ରବଳ, ନାଇଁ ଭାଇ?
ବହୁତ ଭାଇ, ଟ୍ରାଫିକ୍।
ଟ୍ରାଫିକ୍ ପ୍ରବଳ। ତ ଆପଣ ଯଦି ସନ୍ଧ୍ୟାବେଳେ କୁଆଡ଼େ ଯିବାର ଅଛି, ଧର 10-12 କିଲୋମିଟର ଯିବାର ଅଛି, ଆପଣଙ୍କୁ ମିନିମମ୍ ଘଣ୍ଟେ ପୂର୍ବରୁ ପ୍ଲାନ୍ କରିବାକୁ ପଡ଼ିବ, କାରଣ କହିହେବନି, ପାଖାପାଖି 40ରୁ 45 ମିନିଟ୍ ଆପଣଙ୍କର କେବଳ ଟ୍ରାଫିକ୍ରେ ପଳେଇବ। ଗାଡ଼ି ଯେତେବେଳେ ସ୍ପିଡ଼ ଚଲାନ୍ତି ଆପଣ କ'ଣ ଅଛି, ଟ୍ରାଫିକ୍ରେ ଆପଣଙ୍କୁ ପୁରା ପଳେଇବ। ତ ଜଣା ନାହିଁ। ୟା ଭିତରେ ଦିଦି ଦୁଇଥର ଫୋନ୍ କରିସାରିଲେଣି, କାରଣ ଆମେ ତାଙ୍କୁ 4ଟା ବେଳେ ବାହାରିକି ଯିବା କଥା କହିଥିଲୁ, ଏବେ ଆସିକି 7ଟା ବାଜିଲାଣି। ଅଲରେଡ଼ି 2 ଘଣ୍ଟା 3 ଘଣ୍ଟା ଆମେ ଲେଟ୍ ହେଇସାରିଲାଣି। ତ ଗଲେ ସିଏ ମୋତେ କହିଛନ୍ତି ମୋ କଥା ବୁଝିବେ। ଦେଖାଯାଉ ଦିଦି କ'ଣ ବୁଝୁଛନ୍ତି। ତ ପହଞ୍ଚି ଯାଇଛୁ ଜେପି ନଗରରେ। ତ ସୁନ୍ଦର ଗୋଟେ ମଲ୍ ଦେଖାହେଲା, ୟା ନାଁ ହେଲା ଭେଗା ସିଟି ମଲ୍। ତ ଇଏ ଜେପି ନଗରରେ ଅଛି, ଥାର୍ଡ଼ ଫେଜ୍ରେ। ବହୁତ ସୁନ୍ଦର ମଲ୍। ଭାଇ, ଯିବା କି?
ଭାଇ, ଯାଇଥାନ୍ତୁ।
ଯାଇଥାନ୍ତୁ, କିନ୍ତୁ ସମୟର ଘୋର ଅଭାବ। ସେପଟେ ଦିଦି ମୋ ଛାଲ ଉତାରି ଦେବେ ଯଦି ଠିକ୍ ଟାଇମ୍ରେ ଯାଇକି ନ ପହଞ୍ଚିଲି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ବାଙ୍ଗାଲୋରରେ ଏଇ ଜିନିଷ ହିଁ ବହୁତ ଦେଖିବାକୁ ମିଳିବ। ଯେମିତି ଆମେ ଓଡ଼ିଶାରେ ଆପଣଙ୍କୁ ନେଚର୍ ଦେଖାଉଥିଲୁ, ତ ବାଙ୍ଗାଲୋରରେ ଆପଣ ମଲ୍, ବିଭିନ୍ନ ପ୍ରକାର ବଡ଼ ବଡ଼ ରେଷ୍ଟୁରାଣ୍ଟ ଏଇସବୁ ଦେଖିବାକୁ ପାଇବେ। ତ ଭାଇ, ମୁଁ ଯେମିତି କହୁଥିଲି, ଆପଣ ଦେଖିପାରୁଥିବେ ବାଙ୍ଗାଲୋର ଟ୍ରାଫିକ୍ର ଅବସ୍ଥା ଏମିତି। ତ ଗୋଟେ ଚାଖେଣ୍ଡେ ମାପିକି ହାତେ ହାତେ ମାପିକି ଚାଖେଣ୍ଡେ ଚାଲିବା ଯେଉଁ କହନ୍ତି, ଏବେ ଆପଣଙ୍କୁ ସେଇଭଳିଆ ଯିବା। ଏଇ ଜଷ୍ଟ ଗାଡ଼ି ମୁଭ୍ ହେଲା, ପୁଣି କିଛି ବାଟ ଯାଇକି ପୁଣି ଗାଡ଼ି ରହିଯିବ। ତ ଭାଇ, ସିଟି ଧୀରେ ଧୀରେ ବଢ଼ୁଛି ଆଉ ଲୋକ ସଂଖ୍ୟା ବି ବଢ଼ୁଛି, ଗାଡ଼ି ସଂଖ୍ୟା ବଢ଼ୁଛି, ତ ଜାମ୍ ବି ବଢ଼ୁଛି। ଦେଖାଯାଉ କେତେ ଜଲ୍ଦି ନେଇକି ଭାଇ ପହଞ୍ଚଉଛନ୍ତି। ମଜା କଥା ହେଉଛି, ଭାଇ ଆମ କଥା କିଛି ବୁଝିପାରୁନାହାନ୍ତି, କାରଣ ଏକରେ କନ୍ନଡ଼, ହିନ୍ଦୀ ଟିକେ ଟିକେ ଜାଣିଛନ୍ତି, ଆମେ ଶୁଦ୍ଧ ଓଡ଼ିଆ। ତ ବାଙ୍ଗାଲୋର ସେଇଟା ବହୁତ ମଜା ଲାଗେ। ତୁମେ ଓଡ଼ିଆରେ କଥା ହେବ, ସେମାନେ ତୁମ ମୁହଁକୁ ଅନେଇବେ, ଆଉ ସେମାନେ କନ୍ନଡ଼ରେ କଥା ହେବେ, ତମେ ତାଙ୍କ ମୁହଁକୁ ଅନେଇବ।
ସିଟି ଭିତରେ ଆସି ପହଞ୍ଚି ଯାଇଛୁ, ତଳେ ଆସି ପାଖାପାଖି ବିଲ୍ଡିଂରେ ପହଞ୍ଚି ଯାଇଛୁ। ତ ଏବେ ବହୁତ ଭଲ ସିଷ୍ଟମ୍ ଅଛି, ଗେଟ୍ ପାସ୍ରେ ଆପଣ ଜାଣିପାରିବେ ପୁରା ବିଲ୍ଡିଂ କେଉଁଠି କ'ଣ ଅଛି। ଆମେ ତ ଭାବିଥିଲୁ ୟା ଭିତରେ ହଜିଯିବୁ। ତ ବହୁତ ସୁନ୍ଦର ବିଲ୍ଡିଂ ଅଛି ଦିଦିଙ୍କର। ଯଦି ଏଇ ବିଲ୍ଡିଂଟାର 18 ଫ୍ଲୋରକୁ ଆମେ ଯିବୁ।
ଏଇ ବିଲ୍ଡିଂଟା।
ତ ଚାଲ, ଲେଟ୍ ହେଇଗଲାଣି, ଦିଦି ସେଟା ପାଟି କଲେଣି, ଜଲ୍ଦି ଯିବା।
ଏବେ ସେଇ ଭିତରେ ଆପଣଙ୍କୁ ଆମର ସାଇଡ୍ ଭ୍ୟୁ ଗୁଡ଼ା ଟିକେ ଦେଖେଇ ଦଉଛୁ।
ଇଏ ଥିଲା ରକ୍ଷାବନ୍ଧନ ଆଜିର ପ୍ରୋଗ୍ରାମ୍। ତ ଏବେ ଆମେ ଆସି ଘରେ ପହଞ୍ଚିଲୁ, ବହୁତ ଲେଟ୍ ହେଇଗଲାଣି ଆଉ ପାଖାପାଖି ରାତି 12ଟା ହେଇଗଲାଣି। ସୋ ଏବେ ତ ଆଉ ବ୍ଲଗ୍ ପକେଇବାର ସାମର୍ଥ୍ୟ ନାହିଁ ଆମ ଭିତରେ, ବହୁତ ବି କାମ ଅଛି। ସୋ ଦେଖା କାଲି। ଭାଇ, ଦୟା କରିବେ ଆପଣ।
କରିବା ଆଉ।
ତ ଆଜି ଦିନଟା ଆମେ ଏମିତି ଭାବିନଥିଲୁ ଯେମିତି ଆମ ଆଜି ଗଲା। ବହୁତ ସୁନ୍ଦର ଜାଗା ଥିଲା ଆଉ ବହୁତ ସୁନ୍ଦର
ଇଏ
ଭାଇବ୍ ମିଳିଲା ଆମକୁ ବହୁତ ସୁନ୍ଦର। ତ ଆଉ
ଡିନରଟା ବି ବହୁତ ବଢିଆ ଥିଲା।
ଡିନର ତ ଏ କ୍ଲାସ୍ ଥିଲା। ବହୁତ ଦିନ ପରେ ମୁଁ ପନିର ପୁରା ଦବେଇ ଖାଇଛି, ପନିର କ୍ଷୀରି ପୁରା ଦବେଇ ଖାଇଲି। ସୋ ରାକ୍ଷୀ ବି ଆମେ ଏକ୍ସପେକ୍ଟ କରିନଥିଲୁ, ଯେଉଁ ହିସାବରେ ଆମର ବାଙ୍ଗାଲୋର ରହିକି ଏତିକି ଆମକୁ ସୁବିଧା ମିଳିବ, ଏତିକି ହବ, ପ୍ରୋଗ୍ରାମଟି ହବ ବୋଲି ଆମେ ଭାବିନଥିଲୁ।
ବାଙ୍ଗାଲୋରରେ ରହିକି ଏମିତି ରାକ୍ଷୀ
ତ ଏକରେ ଆମେ 6ଟା ବେଳେ ବହୁତ ଲେଟ୍ କରିକି ଯାଇଥିଲୁ। ସୋ କଥାବାର୍ତ୍ତା ଭାଇଙ୍କ ସହିତ, ଦିଦିଙ୍କ ସହିତ ହଉ ହଉ ଟିକେ ଲେଟ୍ ହେଇଗଲା। ସୋ ଏଇ ଆଜି ଏତିକିରେ ରହିଲା ଏ ବ୍ଲଗ୍। କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ବାଙ୍ଗାଲୋରରେ ରକ୍ଷା ପୂର୍ଣ୍ଣିମାର କାର୍ଯ୍ୟକ୍ରମ ଆମର ଏଇଠି ସମାପ୍ତ। ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଜୟ ହିନ୍ଦ।
ଜୟ ହିନ୍ଦ।